ଉଦ୍ଯାପିତ ହୋଇଯାଇଛି ଉତ୍କଳ ବିଶ୍ୱବିଦ୍ୟାଳୟରେ ଚାଲିଥିବା ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ। ଉଦ୍ଯାପନୀ ସନ୍ଧ୍ୟାରେ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ଗଣେଶୀ ଲାଲ ଏବଂ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଏ ଅବସରରେ ଗୋଲ୍ଡ ମେଡାଲିଷ୍ଟମାନଙ୍କୁ ପୁରସ୍କୃତ କରାଯାଇଥିଲା। ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ପରିଚୟ ରହିଛି। ଏହି ପୁରାତନ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ରାଜ୍ୟ ଏବଂ ଦେଶ ଲାଗି ମଧ୍ୟ ଗର୍ବ ବୋଲି କହିଥିଲେ ଉପସ୍ଥିତ ଅତିଥି। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ପାଇଁ ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି।
ଦୁଇଟା ଜିନିଷର ଉଦ୍ଘାଟନ ହେଲା। ଗୋଟେ ହେଲା ରୁରାଲ ଟେକ୍ନୋଲୋଜି ପାର୍କ। ଏଇଟା ରୁଷା ମାଧ୍ୟମରେ ଯେତେ ପ୍ରକାର ଗ୍ରାମୀଣ ଟେକ୍ନୋଲୋଜି ଅଛି, ସେଇ ଟେକ୍ନୋଲୋଜି ଗୁଡ଼ା ଉପରେ ସଂଶ୍ଳିଷ୍ଟ କୋର୍ସ, ପାଠ୍ୟକ୍ରମ ସବୁ ଆରମ୍ଭ କରାଯିବ। ବର୍ତ୍ତମାନ ଗୋଟେ ଅଛି ଅଲରେଡ଼ି ଏଗ୍ରି ବିଜନେସ୍, ଆଉ ଆମର ଅଛି ରୁରାଲ ଡେଭଲପମେଣ୍ଟ, ରୁରାଲ ମ୍ୟାନେଜମେଣ୍ଟ, ଏଗୁଡ଼ା ଉପରେ ସବୁ ପାଠ୍ୟକ୍ରମ ଅଛି। ଏଇଟା ଗୋଟେ ଲିଭିଂ ଲ୍ୟାବ୍ ଟାଇପ୍ର ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଜାଗାରେ ଆମ ବାଣୀବିହାର ଭିତରେ ସେଇଥିରେ ଗୋଟେ ଗ୍ରାମୀଣ ପରିବେଶ ସୃଷ୍ଟି କରାଯାଇଛି।